ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭାବପ୍ରବଣତାର ସହିତ ଭାବରସକୁ ଆସ୍ୱାଦନ କରାଉଥିଲେ ଆପଣମାନଙ୍କୁ ପରମ ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜୀ। ଯେତେବେଳେ ଭାଗବତ କଥା କୁହନ୍ତୁ, ଭଗବାନଙ୍କର କଥା କୁହନ୍ତୁ, ଭାଗବତର ସାର ରସ କୁହନ୍ତୁ, ଭଗବାନଙ୍କର ରସାମୃତ ଅଧରାମୃତ କଥା କୁହନ୍ତୁ, ସେ ପହଞ୍ଚେଇ ଦିଅନ୍ତି ପ୍ରତ୍ୟେକ ଭକ୍ତମାନଙ୍କ ପାଖରେ ବାବା ପୂଜ୍ୟ ଶ୍ରୀ ସତ୍ୟାନନ୍ଦ ମହାରାଜ। ବିଚିତ୍ର ଭାବରେ ଆମେ ଯେଉଁ ପ୍ରଭୁଙ୍କର ଯେଉଁ ଦିବ୍ୟ ଭାବରସକୁ ଆମେ ଦେଖୁଛେ, ଭକ୍ତମାନେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଆଜିର ପରିବେଶ ଆପଣ ଦେଖୁଛନ୍ତି, କାହାର ମନ ଉଣା ନାହିଁ, କାରଣ ପ୍ରଭୁଙ୍କୁ ସେ ଦେଖି ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଆଜି ପ୍ରକୃତରେ ଭକତ ଭୋଳ ହେଉଛନ୍ତି ନା ପ୍ରଭୁ ଭଗବାନ ଭୋଳ ହେଉଛନ୍ତି? ଭକ୍ତଙ୍କୁ ଭଗବାନ ଦେଖୁଛନ୍ତି, ଭକ୍ତ ଭଗବାନଙ୍କୁ ଦେଖୁଛନ୍ତି, ଉଭୟ ଉଭୟଙ୍କୁ ଦେଖି ସମସ୍ତେ ଭୋଳ ହେଇଯାଇଛନ୍ତି। ବଳଭଦ୍ରଙ୍କର ସୁବର୍ଣ୍ଣ ବେଶର ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ଶ୍ରୀ ହସ୍ତଯୁକ୍ତ ହଳ ଲଙ୍ଗଳକୁ ଧରି କିରୀଟକୁ ଧାରଣ କରି ପ୍ରଭୁ ତାଙ୍କର ବିରାଜମାନ କରିଛନ୍ତି ତାଳଧ୍ୱଜ ରଥରେ। ପ୍ରଭୁ ବିରାଜମାନ କରିଛନ୍ତି ତାଳଧ୍ୱଜ ରଥରେ, କାରଣ ବିରାଟ ପୁରୁଷ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ପର୍ବ ଉତ୍ସବ ଆନନ୍ଦ ସ୍ୱରୂପ। ଇଏ କେମିତି ଆନନ୍ଦ ନ ରହିବ? ପ୍ରତ୍ୟେକ ଉତ୍ସବ ଆନନ୍ଦ ସ୍ୱରୂପ। ପ୍ରଣାମ କରୁଛନ୍ତି ଜଣେ ସେବକ ମହାପ୍ରଭୁଙ୍କର ଶ୍ରୀଭୁଜରେ ମଥାନତ କରି ବଡ଼ବାଡ଼ ମଣିମାଙ୍କୁ ସେ ପ୍ରଣାମ ଜଣାଉଛନ୍ତି। ନିରାକାରମ ନିରାଧାରମ ନୀଳାଦ୍ରି ନାୟକମ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାର କାରଣ। ଆଜି ଯେଉଁ ଅବତାର କଥା ଆମେ କହୁଛେ, ସବୁ ଅବତାରର କାରଣ ହେଉଛନ୍ତି ମହାପ୍ରଭୁ। ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କର ଆମେ ତାଳଧ୍ୱଜ ରଥ ଉପରେ ସୁବର୍ଣ୍ଣ ବିମଣ୍ଡିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ଯେଉଁ ଭଙ୍ଗୀ ତାଙ୍କର ବଡ଼ ଭାଇଙ୍କର, କିଭଳି ଭାବରେ ତାଙ୍କର ବସ୍ତ୍ରର ଲାଲ ରଙ୍ଗର ବଳୟ ଦେଖୁଛନ୍ତି, କାହାର ଲାଲି ରଙ୍ଗର ବଳୟ, କାହାର ଲାଲି ସହିତ ଧଳାଯୁକ୍ତ ହେଇଥିବ, ଲାଲିଯୁକ୍ତ ସହିତ କଳାଯୁକ୍ତ ହେଇଥିବ। ପ୍ରଭୁ ମଣିମାଙ୍କର ପରାତ୍ପର ପରମେଶ୍ୱର ନିର୍ଗୁଣ ନିରାକାର ବ୍ରହ୍ମରୂପୀ ଜଗନ୍ନାଥ, ତେଣୁ ତାଙ୍କ ରୂପରେ ଅନ୍ତ ନାହିଁ। ଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ କେତେବେଳେ ସୁବର୍ଣ୍ଣ ଚକ୍ରକୁ ଦର୍ଶନ କରୁଛେ, ଦକ୍ଷିଣ ହସ୍ତରେ ପ୍ରଭୁ ଧାରଣ କରିଛନ୍ତି ସୁଦର୍ଶନ ଚକ୍ର। ଇଏ ହେଉଛନ୍ତି ସୁଦର୍ଶନ ସୁବର୍ଣ୍ଣ ଚକ୍ର। ପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର ଚୂଡ଼ାଦେଶରେ ଅଷ୍ଟଧାତୁର ଚକ୍ର, ନୀଳଚକ୍ର, ସିଏ ବି ସୁଦର୍ଶନ ଚକ୍ର। ପ୍ରଭୁଙ୍କର କିରୀଟ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ପୋଦାର ସେବକ ସ୍ୱତନ୍ତ୍ର ମହାପ୍ରଭୁଙ୍କର ବଣିଆ ସେବକ ରହିଥାନ୍ତି, ଯେଉଁ ବଣିଆ ସେବକ ମହାପ୍ରଭୁଙ୍କର ସୁନା ରୂପା ସବୁ ସଫା କରନ୍ତି। ଆଜି ମହାପ୍ରଭୁ ରଥ ଉପରେ ସୁବର୍ଣ୍ଣ ବେଶ ହେବେ, ସମ୍ପୂର୍ଣ୍ଣ ଭାବେ କିରୀଟର ଦର୍ଶନ, ପାନପତି ଲାଗିକି ସ୍ୱତନ୍ତ୍ର ଭାବରେ କେତେ ତାରକସି କାର୍ଯ୍ୟ ଯେଉଁ କୁହାଯାଏ, ଏବଂ ସୁବର୍ଣ୍ଣର ଯେଉଁ ଦେଖୁଛନ୍ତି ଯେଉଁ ଅଳକା କୁହାଯାଏ, ପୁଷ୍ପର ଅଳଙ୍କା ଲଗାନ୍ତି ମହାପ୍ରଭୁ। ଅଳକା ମାନେ ପଲକ, ଆଖିର ଯେଉଁ ରହିଛି ଭୁଲତା ରହିଛି, ଭୁଲତା ଉପରକୁ ଦେଖନ୍ତୁ ସବୁ ତ ଆଜି ବି ପୁଷ୍ପର ସିଏ ଲଗେଇଛନ୍ତି ଅଳକା, ସୁବର୍ଣ୍ଣ ଅଳକା ମଧ୍ୟ ଲାଗିଥାଏ। ଏବଂ ମହାପ୍ରଭୁଙ୍କର ଚକ୍ର ଧାରଣ କରିଛନ୍ତି, କିରୀଟ ଧାରଣ କରିଛନ୍ତି, ବିବିଧ ପ୍ରକାର ତାଙ୍କର ଯେଉଁ ବିଭିନ୍ନ କୁହାଯାଏ ଅଳଙ୍କାରର ନାମ। ତେଣୁ ପ୍ରଭୁ ଯେତେ ପ୍ରକାର ଅଳଙ୍କାର ସୁବର୍ଣ୍ଣ ଆଜି ଅଳଙ୍କାର ଦେଖୁଛନ୍ତି, ପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଆପଣ ଦର୍ଶନ କରୁଛନ୍ତି। ସେଥିପାଇଁ କହିଛନ୍ତି ପ୍ରଭୁ କେତେ ପ୍ରକାର ମୁଁ ସୁବର୍ଣ୍ଣ ଅଳଙ୍କାର ପିନ୍ଧେ। ତେଣୁ ମହାପ୍ରଭୁଙ୍କର ଏଇ ଉପଭୋଗ୍ୟ, ଇଏ ମାଧୁର୍ଯ୍ୟ, ଇଏ ରସ, ରସିକ ଶେଖରଙ୍କର ଇଏ ଆଉ ଏକ ରସର ବେଶ ଇଏ। କାରଣ ବିଗ୍ରହମାନଙ୍କର ଯେତିକି ସୁବର୍ଣ୍ଣ ଅଳଙ୍କାର, ଭକ୍ତମାନେ ସେଇ ଭାବପ୍ରବଣତାର ସହିତ ଅତ୍ୟନ୍ତ ମନମୁଗ୍ଧକର ବେଶକୁ ଦର୍ଶନ କରିବା ପାଇଁ ଯେତେ ଗହଳି ହେଲେ, ଯେତେ ଠେଲା ପେଲା ହେଲେ ମଧ୍ୟ କାହାର ମନରେ ଦୁଃଖ ନାହିଁ, କାହାର ମନରେ କଷ୍ଟ ନାହିଁ, କାହାର ମନରେ ଶତ୍ରୁତା ଭାବ ନାହିଁ। ପରସ୍ପର ଭିତରେ ଧକ୍କା ସଂଖ୍ୟା ହେଉଛି, କିଏ କାହା ଗୋଡ଼ରେ ଚଢ଼ି ଯାଉଛି, କିଏ କାହା କହୁଣୀ ମୁହଁରେ ବାଜିଲାଣି, ତ କାହାର କହୁଣୀ କାହାର ମୁଣ୍ଡରେ ବାଜିଲାଣି, କିନ୍ତୁ ତିଳେ ମାତ୍ର ରାଗ ରୋଷ ଦ୍ୱେଷ ନାହିଁ। ଏଠି ରାଗ ରୋଷ ନଥାଏ।
ଏଠି କ୍ରୋଧ ନଥାଏ ମହାପ୍ରଭୁଙ୍କ ପାଖରେ, କାରଣ ସମସ୍ତଙ୍କର ଲକ୍ଷ୍ୟ ଥାଏ କେଉଁଠି ନା ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦର୍ଶନ କରିବା ପାଇଁ। ତେଣୁ କିଏ କହୁଣି ବାଜୁଛି କାହାର, କି ଗୋଡ଼ ଉପରେ କିଏ ଗୋଡ଼ ଚଢ଼ିଗଲା, ସେଥିରେ ଲକ୍ଷ୍ୟ ନଥାଏ। ତେଣୁ ମନଟି ଥାଏ କାଳିଆ ସୁନାଙ୍କ ପାଖରେ। ତେଣୁ ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶ ହେଇଛନ୍ତି, କିନ୍ତୁ ସୁବର୍ଣ୍ଣ ବେଶ ସହିତ ମହାପ୍ରଭୁଙ୍କର ଦେଖନ୍ତୁ ପୁଷ୍ପ ଅଳଙ୍କାର। ଯେଉଁଦିନ ନିତ୍ୟ ପୁଷ୍ପ ଅଳଙ୍କାର ଆବଶ୍ୟକତା ହେଇଥାଏ, ସେ ନିତ୍ୟ ପୁଷ୍ପ ଅଳଙ୍କାରକୁ ମଧ୍ୟ ମହାପ୍ରଭୁ ଛାଡ଼ି ନାହାନ୍ତି। ଏ ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି ତାଙ୍କ ସୁବର୍ଣ୍ଣ ବେଶରେ କ'ଣ ନା, ପ୍ରତିଦିନ ମୁଁ ଯାହାକୁ ଧାରଣ କରିଥାଏ ପୁଷ୍ପ ଅଳଙ୍କାର ମାନଙ୍କୁ, ଆଜି ସିନା ସୁନାବେଶ ହେଉଛି, ଆଜି ସୁନାବେଶ ହେଉଛି, ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଅଛି ବୋଲି ନିତ୍ୟ ପ୍ରତିଦିନ ଧାରଣ କରୁଥିବା ପୁଷ୍ପ ଅଳଙ୍କାରକୁ କ'ଣ ପ୍ରତ୍ୟାଖ୍ୟାନ କରିବି? ନା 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 ନା। ଆଜି ବି ସେଇ ପୁଷ୍ପ ଅଳଙ୍କାର ମୋର ଶ୍ରୀ ଅଙ୍ଗରେ ଲାଗିବେ। ଯେତେ ସୁବର୍ଣ୍ଣ ଅଳଙ୍କାର ଆସିଲେ ମଧ୍ୟ ନିତ୍ୟ ପ୍ରତିଦିନ ମୋର ଧାରଣ କରୁଥିବା ପୁଷ୍ପ ଅଳଙ୍କାରକୁ ମୋ ଶରୀରରେ, ମୋ ଶ୍ରୀଅଙ୍ଗରେ ଲାଗି କରିବ। ଏହା ମଧ୍ୟ ଆଦେଶ ଅଛି ମହାପ୍ରଭୁଙ୍କର ସମ୍ପୃକ୍ତ ଶୃଙ୍ଗାର କରୁଥିବା ସେବକମାନଙ୍କୁ। ଆଜି ଉଭୟ ଭଗବତୀ ଦେବୀ ସୁଭଦ୍ରା ମଧ୍ୟ ପୁଷ୍ପ ଅଳଙ୍କାର। ପ୍ରଭୁଙ୍କର ଯେମିତି ଅଳଙ୍କାରର ନାମ, ସେମିତି ବିଗ୍ରହମାନଙ୍କର ପୁଷ୍ପ ଅଳଙ୍କାର ବିଭିନ୍ନ ପ୍ରକାର। କାରଣ ରତ୍ନ ସିଂହାସନସ୍ଥ ବିଗ୍ରହମାନଙ୍କର ପୁଷ୍ପ ବିଭୀଷଣ ହେଇଥାଏ। ଯେତେ ପ୍ରକାର ପୁଷ୍ପ ରହିଥାଏ, ସୁଗନ୍ଧ ପୁଷ୍ପ ରହିଥାଏ, ଆକର୍ଷଣୀୟ ପୁଷ୍ପ ଅଳଙ୍କାରରେ ବିଭୂଷିତ ହେଇଥାନ୍ତି। ଯେମିତି ଆକର୍ଷଣୀୟ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଛନ୍ତି, ସେମିତି ପ୍ରତିଦିନ ଆକର୍ଷଣୀୟ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେଇଥାନ୍ତି। ବହୁ ପ୍ରାଚୀନ କାଳରୁ ବିଗ୍ରହମାନେ ଦୈନନ୍ଦିନ ପ୍ରକାର ବିଭିନ୍ନ ପ୍ରକାର ଏ ପୁଷ୍ପ ଅଳଙ୍କାର ତୁଳସୀ ମାଳାରେ ସଜ୍ଜିତ ହୋଇଥାନ୍ତି। ଆଜି ଦେଖନ୍ତୁ ସୁବର୍ଣ୍ଣ ଅଳଙ୍କାର ଅଛି, ସୁବର୍ଣ୍ଣ ଅଳଙ୍କାର ସହିତ ପୁଷ୍ପ ଅଳଙ୍କାର, ତୁଳସୀର ମାଳ ମଧ୍ୟ ବଳଭଦ୍ରଙ୍କର ଗଳାର ଶ୍ରୀଭୁଜରେ, ବଳଭଦ୍ରଙ୍କର ଶ୍ରୀଭୁଜରେ ତାଙ୍କର ତୁଳସୀର ମାଳ ସେବକ ତାଙ୍କର ପ୍ରଦାନ କରିଦେଉଛନ୍ତି। ଅଗଣ୍ଠିଆ ମାଳ, ଇଏ କୁହାଯାଏ ଅଗଣ୍ଠିଆ ମାଳ। କାରଣ ଲକ୍ଷ ଲକ୍ଷ ଭକ୍ତ ଆଜି ଗଭୀର ଭକ୍ତି ଭାବର ସହିତ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରଥତ୍ରୟ ଉପରେ। ବିଗ୍ରହମାନେ ପୁଷ୍ପ ଅଳଙ୍କାର କଥା କହୁଥିଲେ, ମାଳଚୂଳ ଠାରୁ ଆରମ୍ଭ କରି ତୁଳସୀର ତରାଟ, ଟଗର, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳି, ଜସମିନୀ ଠାରୁ ଆରମ୍ଭ କରି ଚମ୍ପା, ମରୁଆ, ଦୟଣା, ସେବତୀ, ଗେଣ୍ଡୁ, ସୁଗନ୍ଧରାଜ ଠାରୁ ଆରମ୍ଭ କରି ହେନା ଏବଂ ଗୁରୁତୁଲ୍ଲାଙ୍ଗ ପ୍ରଭୃତି ଯେତେ ପ୍ରକାର ରହିଛି ବିଭିନ୍ନ ବେଶରେ ସିଏ ତାଙ୍କର ବିମଣ୍ଡିତ ହୋଇଥାନ୍ତି, ବିଭୂଷିତ ହୋଇଥାନ୍ତି। ଖୁଣ୍ଟିଆ ସେବକଙ୍କ ସମେତ, ସିଂହାରୀ ସେବକଙ୍କ ସମେତ, ଦଇତା ସେବକଙ୍କ ସମେତ ପ୍ରତ୍ୟେକ ସେବକ ଆଜି ମହାପ୍ରଭୁଙ୍କ ପାଖରେ ଅଛନ୍ତି। ଆମେ କହୁଥିଲେ ମହାପ୍ରଭୁ ତାଙ୍କର ଆଦ୍ୟ ବେଶ ହେଉଛି ଅବକାଶ ବେଶ। ଅବକାଶ ବେଶରେ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଦେଖିଥାଏ ଆତ୍ମସନ୍ତୋଷ ଲାଭ କରିଥାଏ। ପ୍ରଭୁଙ୍କର ସବୁଠାରୁ ବଡ଼ ବେଶ ହେଉଛି ବଡ଼ ସିଙ୍ଗାର ବେଶ। ବଡ଼ ସିଙ୍ଗାର ବେଶରେ ଯେତେବେଳେ ଦେଖିଥାଏ ଆତ୍ମତୃପ୍ତି ଲାଭ କରିଥାଏ। ଶ୍ରୀଅଙ୍ଗରେ ପୁଷ୍ପ ଥାଉ, ତୁଳସୀ ଥାଉ, ଅଳଙ୍କାର ଥାଉ ନଥାଉ, ଯେଉଁ ଆତ୍ମସନ୍ତୋଷ ମିଳିଥାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଥିଲେ ମଧ୍ୟ, ବିବିଧ ପୁଷ୍ପ ଅଳଙ୍କାର ଧରିଲେ ମଧ୍ୟ, ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଧରିଲେ ମଧ୍ୟ ସେଇ ତୃପ୍ତ ଶାନ୍ତ ମିଳିଥାଏ ଏବଂ ଆନନ୍ଦ ମିଳିଥାଏ। ତେଣୁ ମହାପ୍ରଭୁଙ୍କର ଏ ବିଭିନ୍ନ ପ୍ରକାର ଯେତେବେଳେ ଦେଖୁଛନ୍ତି ଅଳଙ୍କାର କଥା କହୁଛେ, ସୁବର୍ଣ୍ଣ ଅଳଙ୍କାର କଥା କହୁଛେ, ସେମିତି ନିତ୍ୟ ପ୍ରତିଦିନ ଆଜି ବି ଦେଖନ୍ତୁ ନାକୁଆସି ନାକଚଣା ମହାପ୍ରଭୁଙ୍କର ବଡ଼ ବଡ଼ ବାଡ଼ ମଣିମା ବଳଭଦ୍ରଙ୍କର ମସ୍ତକରେ ଶ୍ରୀମୁଖରେ ମଧ୍ୟ ଲାଗିଛନ୍ତି। କରପଲ୍ଲବ ଠାରୁ ଯେତେବେଳେ ବେଶ କଥା କହିବେ, ଆଜି ସିନା ଶ୍ରୀ ପୟର ଶ୍ରୀଭୁଜ ଲାଗିଛନ୍ତି, ଯେଉଁ ଶ୍ରୀ ପୟର ମହାପ୍ରଭୁଙ୍କର ହାତରେ ଧରିଛନ୍ତି ହଳ ମୁସଳ, ଆଜି ସୁବର୍ଣ୍ଣ ବେଶରେ ଧରିଛନ୍ତି। ନିତ୍ୟ ପ୍ରତିଦିନ ତାଙ୍କର ପୁଷ୍ପ ଅଳଙ୍କାର କରପଲ୍ଲବ ହାତର ହାତ ସ୍ୱରୂପରେ, ହାତର ପାପୁଲି ସ୍ୱରୂପରେ କରପଲ୍ଲବ ତାଙ୍କର ଗୋଟିଏ ପୁଷ୍ପ ଅଳଙ୍କାର। ଏଇ କରପଲ୍ଲବ ଲାଗି ହେଇଗଲେ ମହାପ୍ରଭୁଙ୍କର ଶ୍ରୀଭୁଜ ବା ହାତ ଲାଗିଛି ବୋଲି ଆମେ କହିଥାଉ ପ୍ରତିଦିନ। କରପଲ୍ଲବ, କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା, ଗଭା, ଅଳକା, ତିଲକ, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକର କୁଣ୍ଡଳ, ଶ୍ରୀପୟରମାଳ, ହୃଦପଦକ, କଳିପଦକ, କୌସ୍ତୁଭ ପଦକ, କେତେ ପ୍ରକାର ପୁଷ୍ପ ଅଳଙ୍କାର, ଚଉସରା ମାଳ ଠାରୁ ଆରମ୍ଭ କରି ଗୁଣା, ଏ ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ତାଙ୍କର ମହାପ୍ରଭୁ ତାଙ୍କର ସମ୍ପୃକ୍ତ ଉପବନ ରଖିଛନ୍ତି, କାହାଠୁ ଆଣନ୍ତିନି। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଉପବନ ରହିଛି। ସେ ଉପବନରେ ବିଭିନ୍ନ ପ୍ରକାର ପୁଷ୍ପକୁ ମହାପ୍ରଭୁ ତାଙ୍କର ଆଣି ତାଙ୍କର ଶ୍ରୀଅଙ୍ଗରେ ତାଙ୍କୁ ଲାଗି କରାଯାଏ, ବିମଣ୍ଡିତ ବିଭୂଷିତ କରାଯାଇଥାଏ। ତେଣୁ ପ୍ରଭୁଙ୍କର ଇଏ ବିଚିତ୍ର ସୁନାବେଶର ଆକର୍ଷଣୀୟ ବେଶକୁ ଆଜି ଦେଖି ମନମୁଗ୍ଧକର ବିମୁଗ୍ଧ ହେଉଛନ୍ତି ସମସ୍ତ। ହାତରେ କେମିତି ମହାପ୍ରଭୁ ତାଙ୍କ ଯେଉଁ ମହାବାହୁ କହୁଛେ, ପ୍ରକୃତିରେ ତାଙ୍କ ହାତ ପାପୁଲିକି ଦେଖନ୍ତୁ, ବଳଭଦ୍ରଙ୍କର ହାତ ପାପୁଲିକି ଦେଖନ୍ତୁ, ଯେଉଁ ହାତରେ ଧରିଛନ୍ତି ହଳ ଲଙ୍ଗଳ, କାରଣ ଇଏ ହେଉଛି କୃଷିର ପ୍ରତୀକ। ଇଏ କୃଷି କାର୍ଯ୍ୟ କରିବା ପାଇଁ ଆମେ ଯେତେବେଳେ କହୁଛେ ବଳଭଦ୍ର ଜଣେ ହେଉଛନ୍ତି ଜୀବ ବ୍ରହ୍ମ, ଜଣେ ହେଉଛନ୍ତି ପରମ ବ୍ରହ୍ମ। ପ୍ରତ୍ୟେକ ଜୀବଙ୍କୁ ଯେଉଁମାନେ କୁହନ୍ତି ଜୀବ ବ୍ରହ୍ମଙ୍କର, ସେ ଜୀବ ଭିତରେ ରୁହନ୍ତି। ତେଣୁ ନିଶ୍ଚିତ ଭାବରେ ସୁବର୍ଣ୍ଣ ବେଶ ଏ ସାଧାରଣ ବେଶ ନୁହେଁ। ରଥ ଉପରେ ଆଜି ସୁବର୍ଣ୍ଣ ବେଶ ଜଗନ୍ନାଥଙ୍କର, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ସୁନା ବେଶରେ ଥାଇ ଠାକୁରମାନଙ୍କର ଯେତେବେଳେ ଦେଖିବେ ବିଭିନ୍ନ ଆହୁରି ଅନ୍ୟାନ୍ୟ ରଥ ନୀତି ମଧ୍ୟ ହେଇଥାଏ। ରଥ ଉପରେ ନୀତି ଧୀରେ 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 ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବୋଧ ହୁଏ, ସମ୍ପୂର୍ଣ୍ଣ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ବିମଣ୍ଡିତ ହେଇଯାନ୍ତି। ମୁଖାର ବିନ୍ଦରେ ସେ ଚକା ଚକା ଆଖି ଭିତରେ ମହାପ୍ରଭୁଙ୍କର ମସ୍ତକକୁ ଚାହିଁଦେଲେ ସେ ମସ୍ତକର କିରୀଟ, ହାତର ଚକ୍ର ଏବଂ ଶଙ୍ଖ, ରୌପ୍ୟର ଶଙ୍ଖ ଧାରଣ କରିଛି। ବାମ ହାତରେ ସେ ଶଙ୍ଖ ଧାରଣ କରିଛନ୍ତି, ଦକ୍ଷିଣ ହସ୍ତରେ ସେ ଚକ୍ର ଧାରଣ କରିଛନ୍ତି। ତେଣୁ ଶଙ୍ଖ ଚକ୍ର ହେଉଛି ତାଙ୍କର ଆୟୁଧ। ଶଙ୍ଖ ଚକ୍ର ଗଦାଧର, ସେ ଶଙ୍ଖ ଚକ୍ର ଗଦା ପଦ୍ମ ସେ ଧାରଣ କରିଥାନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଗଦାଧାରୀ ଯେଉଁ କୁହାଯାଏ, ସେ ହେଉଛନ୍ତି କିଏ? ରୂପରେ ବହନ କରୁଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ସମଗ୍ର ଧରଣୀର ଅଧୀଶ୍ୱର ସିଏ ହେଉଛନ୍ତି। ସେ ହେଉଛନ୍ତି ମନୁଷ୍ୟ ମନର ଦୃଢ଼ ଇଚ୍ଛା ସ୍ୱରୂପ। ଆଜି ମଣିଷ ଯେତେବେଳେ ଇଚ୍ଛା କରୁଛି, ମହାପ୍ରଭୁ ମୁଁ ଆପଣଙ୍କୁ ରାଜାଧିରାଜ ବେଶ, ରାଜବେଶରେ ଦର୍ଶନ କରିବି, ତାହା ହିଁ ମହାପ୍ରଭୁ ପୂର୍ଣ୍ଣାଙ୍ଗ କରିଛନ୍ତି। ତେଣୁ ଲକ୍ଷାଧିକ ଭକ୍ତଙ୍କର ମେଳରେ ଆଜି ମହାପ୍ରଭୁଙ୍କର ଆଷାଢ଼ ମାସର ଏକାଦଶୀ, ବଡ଼ ଏକାଦଶୀର ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ଆମେ ଦର୍ଶନ କରୁଛୁ। କାରଣ ଇଏ ହେଉଛନ୍ତି ସମଗ୍ର ଧରଣୀର ଅଧୀଶ୍ୱର, ସେ ହେଉଛନ୍ତି ମନୁଷ୍ୟ ମନର ଦୃଢ଼ ଇଚ୍ଛା ସ୍ୱରୂପ। ସର୍ବରୀ ବା ରାତ୍ରି, ସେ ହେଉଛନ୍ତି ରାତ୍ରିର ସ୍ୱାମୀ। ଚନ୍ଦ୍ର ନକ୍ଷତ୍ରାଣାମ ଅହಂ ଶଶୀ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ କହୁଛେ ସେ କିଏ ନା ଜଗତ ପ୍ରିୟ, ଜଗତ ତାଙ୍କର ପ୍ରିୟ, ସମଗ୍ର ଜଗତର ସେ ହେଉଛନ୍ତି ସୁହୃତ। ଆଜି ଜଗତବାସୀ କହୁଛନ୍ତି ଇଏ ହେଉଛନ୍ତି ଆମର ଜଗତନାଥ, ଜଗତର ସ୍ୱାମୀ, ଜଗତର ସ୍ୱାମୀ। ଲକ୍ଷ୍ମୀ ସର୍ବଦା ଯାହାଙ୍କର ଜଗନ୍ନାଥଙ୍କର ବକ୍ଷସ୍ଥଳରେ ନିବାସ କରନ୍ତି। ଶଙ୍ଖର ଦର୍ଶନ ଆମେ କରୁଛେ ସୁନ୍ଦର ଭାବରେ, ଶୁଭ୍ର ଦର୍ଶନ। ଶଙ୍ଖ ଯେତେ ଯାହା ହେଲେ ବି ଆମେ କହୁଛେ ଶଙ୍ଖ ହେଉଛି ଶୁଭ୍ର, କାରଣ ଶଙ୍ଖର ଉତ୍ପତ୍ତି, ଶଙ୍ଖର ଜନ୍ମ ସମୁଦ୍ର ମହୋଦଧି, ଯେଉଁ ତୀର୍ଥରାଜ ମହୋଦଧି ସମୁଦ୍ର ସାଗର ମଧ୍ୟରୁ ଶଙ୍ଖ। ତେଣୁ ପ୍ରଭୁଙ୍କର ସିଏ ବିଚିତ୍ର ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ମହାପ୍ରଭୁଙ୍କର ଦେଖୁଛନ୍ତି କେତେବେଳେ କେଉଁ ପ୍ରକାର ଭାବ, ସିଏ ଭାବଧାରୀ, ସିଏ ସୃଷ୍ଟି ପାଳନାର୍ଥେ ଲୋକ ଶିକ୍ଷାର୍ଥେ ବିଭିନ୍ନ ଶରୀର ଧାରଣକାରୀ। କାରଣ ସିଏ ହେଉଛନ୍ତି ଦେହଧାରୀ। କୃଷ୍ଣ, ରାମ ସବୁ ପ୍ରକାର ସୃଷ୍ଟି ପାଳନାର୍ଥେ ଲୋକ ଶିକ୍ଷାର୍ଥେ ବିଭିନ୍ନ ଶରୀର ଧାରଣକାରୀ, ବୀରଶ୍ରେଷ୍ଠ, ଗୁଣଶ୍ରେଷ୍ଠ, ଧର୍ମଶ୍ରେଷ୍ଠ ପ୍ରଭୁ ଜଗନ୍ନାଥ। ଆମେ କହୁଛେ ସିଏ ହେଉଛନ୍ତି ଶ୍ରେଷ୍ଠ, ସିଏ ହେଉଛନ୍ତି ନରପାଳକ, ମଣିଷମାନଙ୍କର ପାଳନକର୍ତ୍ତା। ସିଏ ହେଉଛନ୍ତି ବନମାଳୀ, ବନମାଳ ଧାରଣ କରିଥିବାରୁ ସେ ହେଉଛନ୍ତି ବନମାଳୀ। ତେଣୁ ପ୍ରଭୁ ଯେତେବେଳେ ଦେଖୁଛନ୍ତି ତାଙ୍କର, ଆମେ ଆଜି ପ୍ରଭୁଙ୍କୁ ଦେଖୁଛେ ସୁବର୍ଣ୍ଣ ବେଶରେ, ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶ ଧାରଣ କରି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏ କାହିଁକି ସୁବର୍ଣ୍ଣ ବେଶ ହେଲେ, କ'ଣ ପାଇଁ ସୁବର୍ଣ୍ଣ ବେଶ ହେଲେ, କିଏ ତାଙ୍କୁ କହିଲା ସୁବର୍ଣ୍ଣ ବେଶ ପାଇଁ, ସେ କଥା ମଧ୍ୟ ଇତିହାସ ପୃଷ୍ଠାରୁ ଦେଖି ବିଜ୍ଞ ପଣ୍ଡିତମାନଙ୍କର ଆଜି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଏ କପିଳେନ୍ଦ୍ର ଦେବଙ୍କ କଥା କହୁଛି, କିଏ ଭାନୁଦେବଙ୍କର କଥା କହୁଛି, କିଏ ତୃତୀୟ ଅନଙ୍ଗ ଭୀମଦେବଙ୍କର କଥା କହୁଛି। ଏମିତି ବିଭିନ୍ନ ରାଜା ରାଜୁଡ଼ାମାନଙ୍କର ଯେତେବେଳେ ରାଜତ୍ୱ ଚାଲିଥିଲା, ସେ ସମସ୍ତ ରାଜା ମହାରାଜମାନେ ସ୍ୱୀକାର କରୁଥିଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଜଗତ ସ୍ୱାମୀ, ଜଗନ୍ନାଥ ଅଧୀଶ୍ୱର, ଈଶ୍ୱର, ସର୍ବେଶ୍ୱର, ପରମେଶ୍ୱର, ସିଏ ହିଁ ଆମର ସମସ୍ତଙ୍କର। ସେ ନାରର ଅର୍ଥ ଜଳ, ଅର୍ଥାତ୍ ମହାପ୍ରଭୁ ଜଳରେ ଅନନ୍ତ ଶୟନ କରିଥାନ୍ତି। ସମସ୍ତଙ୍କର ଶାସନକର୍ତ୍ତା ହେଉଥିବାରୁ ତାଙ୍କୁ ସର୍ବେଶ୍ୱର କୁହାଯାଏ। ଆମେ କହୁଛେ ପରାତ୍ପର ପରମେଶ୍ୱର ଶ୍ରୀ ପୟର ଦର୍ଶନ କରୁଛେ, ପ୍ରଭୁଙ୍କର ପାଦ ଦର୍ଶନ କରୁଛେ, ଶ୍ରୀପାଦ ଦର୍ଶନ କରୁଛେ। ଯେଉଁ ପାଦକୁ ଦର୍ଶନ କରିବା ପାଇଁ ଅନେକ ସାଧୁ ସନ୍ଥ ଯୁଗ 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 ଧରି ତପସ୍ୟାରତ ରହିଛନ୍ତି, ସେ ପୟରକୁ ଦର୍ଶନ କରିପାରୁନାହାନ୍ତି। ଆଜି ମହାପ୍ରଭୁ ଯାଚିକି କହିଛନ୍ତି, ମୋ ପାଦ ଦର୍ଶନ କର, ମୋର ଶ୍ରୀ ପୟର ଦର୍ଶନ କର, ମୋର ଚରଣାଶ୍ରିତ ହେଇଯାଅ, ମୋର ଚରଣରେ ଶରଣ ନେଇଯାଅ। ଯେଉଁ ଚରଣାଶ୍ରିତ ହେବା ପାଇଁ ଆମେ ସର୍ବଦା ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ, ହେ ମହାପ୍ରଭୁ, ଏ ତୁମରି ଚରଣାଶ୍ରିତ ମୋତେ କରେଇ ଦିଅ। ଆପଣଙ୍କର ଚରଣାଶ୍ରିତ ହେବା ପାଇଁ ଏ ଅକିଞ୍ଚନ ଅଧମକୁ ଟିକେ ସ୍ୱୀକୃତ ପ୍ରଦାନ କରନ୍ତୁ। ଆଜି ମହାପ୍ରଭୁ ଦୁଇ ଗୋଡ଼କୁ ଦେଖେଇ ଦେଇଛନ୍ତି, ଆସ ଆସ, ଯେଉଁମାନେ ଆଶ୍ରିତ ଭାବ ନେଇ ଆସୁଛ, ଯେଉଁମାନେ ଶରଣାଗତ ଭାବ ନେଇକି ଆସୁଛ, ମୋର ମୁଖାରବିନ୍ଦକୁ ଦର୍ଶନ ନ କରି ମୋର ଚରଣାରବିନ୍ଦକୁ ଦର୍ଶନ କର। ମୁଖାରବିନ୍ଦରୁ ଚରଣାରବିନ୍ଦକୁ ଦର୍ଶନ କରିବା ପାଇଁ ଆଜି ଭକ୍ତ, ଲକ୍ଷାଧିକ ଭକ୍ତ ରଥାରୂଢ଼ ମହାପ୍ରଭୁଙ୍କର ଶ୍ରୀ ଚରଣକୁ, ଶ୍ରୀ ପୟରକୁ ଦର୍ଶନ କରି ତାର ସେଇ ମଣିଷ ଜନ୍ମର କୃତାର୍ଥତା, ମଣିଷ ଜନ୍ମର ସାର୍ଥକତା ସିଏ ଅନୁଭବ କରୁଛି। କାରଣ ନା ସିଏ ହେଉଛନ୍ତି ସର୍ବେଶ୍ୱର, ସମସ୍ତ ଶାସନକର୍ତ୍ତା, ସମସ୍ତଙ୍କର ଶାସନକର୍ତ୍ତା ମହାପ୍ରଭୁ। ତାଙ୍କୁ କେହି ଶାସନ କଲାବାଲା ନାହାନ୍ତି। ସେ ସମସ୍ତଙ୍କୁ ଶାସନ କରିବେ, ସେ 14 ଭୁବନକୁ ଶାସନ କରିବେ, ସେ ସମସ୍ତ ଲୋକକୁ ଶାସନ କରିବେ, ସେ ସମସ୍ତ ପ୍ରାଣୀକୁ ଶାସନ କରିବେ, ସେ ସମସ୍ତ ଦେବତାଙ୍କୁ ଶାସନ କରିବେ, ସମସ୍ତ ମୁନିଋଷିକୁ ଶାସନ କରିବେ, ସମସ୍ତ ସନ୍ଥକୁ ଶାସନ କରିବେ। ସିଏ ହେଉଛନ୍ତି ସର୍ବୋଚ୍ଚ, ସମସ୍ତଙ୍କର ଶାସନକର୍ତ୍ତା, ଅର୍ଥାତ୍ ସମସ୍ତଙ୍କୁ ସେ ଶାସନ କରିପାରିବେ, ତାଙ୍କୁ କେହି ଶାସନ କରିପାରିବେ ନାହିଁ। ତେଣୁ ତାଙ୍କର ଇଚ୍ଛା ଯେତେବେଳେ ହେବ ରଥ ଗଡ଼ିବ, ତାଙ୍କର ଇଚ୍ଛା ହେଲେ ସୁନାବେଶ ହେବ, ତାଙ୍କର ଇଚ୍ଛା ହେଲେ ସୁନାର ଉଲାଗି ହେବ, ସବୁକିଛି ତାଙ୍କର ଇଚ୍ଛାରେ ଚାଲେ। ସାରା ଜଗତ ଯାହାଙ୍କର ଇଚ୍ଛାରେ, ସାରା ଜଗତ ଯାହାଙ୍କର ଇଚ୍ଛାରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବ୍ରହ୍ମା ବିଷ୍ଣୁ ଶିବ ପରମାତ୍ମାଙ୍କର ତିନି ରୂପ, ସେ ଭକ୍ତଙ୍କର ସବୁ ଦୁଃଖକୁ ହରଣ କରନ୍ତି। ଯେଉଁ କହିଲେ ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛେ, ହର କହୁଛେ, ଶିବ କହୁଛେ, ପରମାତ୍ମାଙ୍କର ତିନି ରୂପ, ସେ ଭକ୍ତଙ୍କର ସବୁ ଦୁଃଖକୁ ହରଣ କରିବା ପାଇଁ ସେ ତିନି ରୂପ ନେଇଛନ୍ତି। ତେଣୁ ଆମେ ଯେତେବେଳେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଆଜି ମୁଖା ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ, ଆଜି ସେଇ ପଦ୍ମମୁଖ ଭିତରେ ପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ମଧ୍ୟ ଦର୍ଶନ କରୁଛେ। ସକଳ ଜଗତର ତୁମେ ହେଉଛ ସ୍ୱାମୀ ମହାପ୍ରଭୁ, ସୃଷ୍ଟିର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ତୁମେ, ସର୍ବଦା ସତ ଆଚରଣଶୀଳ ତୁମେ, ସମସ୍ତ ଜୀବଙ୍କ ମଧ୍ୟରେ ଆତ୍ମା ରୂପରେ ବିଦ୍ୟମାନ ହେ ଅହମ ଆତ୍ମା ପ୍ରଭୁ ପରମାତ୍ମା। ଆଜି ସେଇ ପରମାତ୍ମାଙ୍କୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ଯେତେ ବେଶ ଅଛି ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ ସୁବର୍ଣ୍ଣ ବେଶ, ରଥ ଉପରେ ବାହାରେ ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଛନ୍ତି। କାହିଁକି ମହାପ୍ରଭୁ ବାହାରେ ଦର୍ଶନ ଦେଲେ? କାହିଁକି ପ୍ରଭୁ କହିଲେ ମୁଁ ରଥ ଉପରେ ସୁବର୍ଣ୍ଣ ବେଶ ହେବି? ଯେଉଁ ଆଖିକି ଆମେ ଖୋଜୁଥିଲେ, ଯେଉଁ ଆଖିରେ ଆଖି ମିଶାଇବା ପାଇଁ ଖୋଜୁଥିଲେ, ଯେଉଁ ଆଖିକି ଦେଖିବା ପାଇଁ ସଦା ସର୍ବଦା ମନ ତତ୍ପରତା ହେଉଥିଲା, ଆଜି ସେଇ ପୂର୍ଣ୍ଣ ରୂପରେ ପୂର୍ଣ୍ଣାଙ୍ଗ ଆଖି ଦ୍ୱୟକୁ ମହାପ୍ରଭୁ ଦେଖେଇଛନ୍ତି। ଆସ ଆସ, ମୋର ଆଖି ସହିତ ଆଖି ମିଶାଇ ଦିଅ, ମୋର ମୁଖ ସହିତ ମୁଖର ଦର୍ଶନ କର, ମୋର ମୁଖାରବିନ୍ଦକୁ ଦର୍ଶନ କରି ଯେଉଁ ପାପ ନେତ୍ରକୁ, ଯେଉଁ ଚର୍ମ ନେତ୍ରକୁ ଦିବ୍ୟ ନେତ୍ରରେ ପରିଣତ କରିବା ପାଇଁ ଭକ୍ତଙ୍କର ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ। ମହାପ୍ରଭୁ ଚାହିଁଛନ୍ତି ଦକ୍ଷିଣ ଦିଗକୁ, ଭକ୍ତମାନେ ଚାହିଁଛନ୍ତି ଉତ୍ତର ଦିଗକୁ। ଆଜି ଜଣେ ଭକ୍ତ ଆଜି ଜୀବ ଉତ୍ତରାଭିମୁଖୀ, ଆଜି ବ୍ରହ୍ମ କିନ୍ତୁ ଦକ୍ଷିଣାଭିମୁଖୀ। ଦେଖନ୍ତୁ, ଜୀବ ପରମ, ଭକ୍ତ ଭଗବାନ, ଆତ୍ମା ପରମାତ୍ମା, ଏ ସମସ୍ତଙ୍କର ଏକାକାର ଭିତରେ ଜାତି ଧର୍ମ ବର୍ଣ୍ଣ ସବୁକିଛି ଭୁଲି ଯାଇ ସମସ୍ତେ ସେବାର ଭାବ ନେଇ, ଦର୍ଶନର ଭାବ ନେଇ, ଭ୍ରାତୃତ୍ୱର ଭାବ ନେଇ, ବନ୍ଧୁତ୍ୱର ଭାବ ନେଇ ସମସ୍ତେ ଆଜି ଏକତ୍ରିତ ଏବଂ ସମସ୍ତଙ୍କୁ ଏକତ୍ରିତ କରି ବାନ୍ଧି ରଖିଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ଅଭୀଷ୍ଟ ପୂରଣକାରୀ ମହାବୃକ୍ଷ, କୃପାକାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପରମ କୃପାଳୁ, ତାଙ୍କଠୁ କୃପାଳୁ ଆଉ କେହି ନାହାନ୍ତି। ଭଗବତୀ ଦେବୀ ସୁଭଦ୍ରାଙ୍କର ଆମେ ଦେଖୁଛେ, ଦର୍ଶନ କରୁଛେ। ଯେଉଁ ଭଗବତୀଙ୍କୁ ଦର୍ଶନ କଲେ ପୂର୍ଣ୍ଣାଙ୍ଗ ଦର୍ଶନ ହୋଇଥାଏ, ଯେଉଁ ଦର୍ଶନ ବ୍ରହ୍ମ ଦର୍ଶନ କରିବା ପାଇଁ, ଯେଉଁ ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ, ଯେଉଁ ଜୀବ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ଶକ୍ତି ଆବଶ୍ୟକତା ହୋଇଥାଏ। ଶରୀର ମଧ୍ୟରେ କୌଣସି କାର୍ଯ୍ୟ କଲେ ଶକ୍ତି ହିଁ ଅନିବାର୍ଯ୍ୟ। ସେଇ ଶକ୍ତିକୁ ପ୍ରଦାନ କରନ୍ତି କିଏ ନା ଆଦ୍ୟାଶକ୍ତି, ମୂଳ ଶକ୍ତି, ପରାପର ଶକ୍ତି, ସେ ହେଉଛନ୍ତି ମହାଶକ୍ତି ଦେବୀ ସୁଭଦ୍ରା। ତେଣୁ ପ୍ରଭୁ ସେ ତ୍ରୈଲୋକ୍ୟ ଲୋକ ତାରକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ତ୍ରାଣକର୍ତ୍ତା ହେଉଛନ୍ତି ପ୍ରଭୁ ଆପଣ। ଅଳଙ୍କାରରୁ, ପୁଷ୍ପ ଅଳଙ୍କାରରୁ ଟିକେ ତୁଳସୀ, ଅଧରମାଳରୁ ଟିକେ ତୁଳସୀ ବା ଉଦରରୁ ଅଧରରୁ ଟିକେ ତୁଳସୀ ପାଇଗଲେ ମନ ଟିକେ ଶାନ୍ତି ହେଇଯାଏ, ମନ ପ୍ରସନ୍ନତା ଭାବ ଆସିଥାଏ। ଏବଂ ମହାପ୍ରଭୁଙ୍କର ଅଙ୍ଗରେ ଲାଗିଥିବା କର୍ପୂର ଟିକେ ଆଖିରେ ଟିକେ ଲାଗିଗଲେ ଆହୁରି ମନ ସନ୍ତୋଷ ଲାଭ ହେଇଥାଏ। କାରଣ ପ୍ରଭୁ ହେଉଛନ୍ତି କିଏ ନା ପ୍ରଭୁ ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରନ୍ତି। ସେ ଜଗଦାଧାର, ଜଗତର ଆଧାର, ଆଶ୍ରୟଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଦେବୀ ଭଗବତୀ ସିଏ ହେଉଛନ୍ତି ବିଶ୍ୱଜନନୀ, ଜଗତର କଲ୍ୟାଣମୟୀ, ଯାହାଙ୍କୁ ଆମେ କହୁଛେ କର୍ମ ଭିତରେ ଦେଖୁ, ବୃତ୍ତି ରୂପରେ ଦେଖୁ, ଜୀବନ ଭିତରେ ଦେଖୁ, ଜୀବିକା ଭିତରେ ଦେଖୁ, ସବୁଠି ମା ତୁମେ ଅଛ। ତୁମର ସ୍ଥିତି, ତୁମର ଉପସ୍ଥିତି ନ ରହିଲେ ଶିବଙ୍କର ସତ୍ତା ନାହିଁ, ତୁମର ଉପସ୍ଥିତି ନ ରହିଲେ ଶିବ ହେଇଯାଆନ୍ତି ଶବ। ତେଣୁ ହେ ଯୋଗମାୟା, ହେ ଆଦ୍ୟାଶକ୍ତି, ହେ ମା ଜଗଜ୍ଜନନୀ କରୁଣାମୟୀ, ଏ ସଂସାର ହେଉଛି ଆପଣଙ୍କର। ସଂସାରକୁ ମହାପ୍ରଳୟ ଜଳରୁ ହିଁ ଆପଣ ଉଦ୍ଧାର କରିଥିଲେ। ମହାପ୍ରଳୟ ଜଳରେ ସମଗ୍ର ସଂସାର ଯେତେବେଳେ ଉବୁଟୁବୁ ହେଇ ବିଲୀନ ହେବାକୁ ବସିଥିଲା, ମା ତୁମେ ହିଁ ସୃଷ୍ଟି କରିଥିଲ, ତୁମରି ଅଙ୍ଗରୁ ତୁମରି ଶକ୍ତିରୁ ଉତ୍ପନ୍ନ କରିଥିଲ ସେଇ ଅର୍ଦ୍ଧାଶୁନିକୁ ମା।
ତେଣୁ ଅର୍ଦ୍ଧାଶୁନି ମାଉସୀ ମାଙ୍କର ମୁହଁ ଯେଉଁଭଳି ଭାବରେ, ଦେବୀ ଭଗବତୀ ସୁଭଦ୍ରାଙ୍କର ମୁହଁ ଅବିକଳ ସେଇଭଳି ଭାବରେ। ମାଉସୀ ମାଙ୍କୁ ଦର୍ଶନ କରିବେ, ଯେଉଁଠି ପୋଡ଼ପିଠା ମା ଖାଇ ପ୍ରଭୁ ଖାଇକି ଆସିଲେ ମାଉସୀ ଘର, ମାଉସୀଙ୍କ ମୁହଁ ଯେମିତି, ଝିଆରୀର ମୁହଁ ମଧ୍ୟ ସେଇଭଳି। କାରଣ ଇଏ ତାଙ୍କର ଅଙ୍ଗରୁ ଉତ୍ପନ୍ନ। କାହିଁକି ତାଙ୍କ ଅଙ୍ଗରୁ ଉତ୍ପନ୍ନ ହେଲେ ନା, ଇଏ ହେଉଛନ୍ତି ତାଙ୍କର ଶକ୍ତି, ମୂଳ ଶକ୍ତି। ଆମେ କହୁଛେ ଆଦ୍ୟା ଶକ୍ତି, ମୂଳ ଶକ୍ତି ହେଉଛି ଆଦ୍ୟା ଶକ୍ତି। ତେଣୁ ମୂଳ ଶକ୍ତି ହେଉଛି କିଏ ନା ଆଦ୍ୟା ସୁଭଦ୍ରା। ଇଏ କିଏ ନା ଇଏ ହେଉଛନ୍ତି, କିଏ କହ ଇଏ ହେଉଛନ୍ତି ମହାଲକ୍ଷ୍ମୀ। ସୁଭଦ୍ରା କ'ଣ ମହାଲକ୍ଷ୍ମୀ ନା ହଁ। ବଳଭଦ୍ର କ'ଣ ମହାସରସ୍ୱତୀ ନା ହଁ। ଜଗନ୍ନାଥ କ'ଣ ମହାକାଳୀ ନା ହଁ। ଶାକ୍ତ ଉପାସକମାନେ, ଶକ୍ତି ଉପାସକମାନେ ବିଭିନ୍ନ ପୁରାଣ ବର୍ଣ୍ଣିତ ଦେଖିବେ, ମହାକାଳୀ, ମହାସରସ୍ୱତୀ ଏବଂ କୁହାଯାଏ ମହାଲକ୍ଷ୍ମୀ ବୋଲି। ତେଣୁ ଦେବୀ ଆଦ୍ୟାଶକ୍ତି ଭଗବତୀ କେତେବେଳେ ମହାଲକ୍ଷ୍ମୀ ହୁଅନ୍ତି, କେତେବେଳେ ଜଗତଜନନୀ କରୁଣାମୟୀ ହେଇଯାଆନ୍ତି, ତ କେତେବେଳେ ପୁଣି ଭଗବତୀ ତାଙ୍କର ସେ କରୁଣାରୁ ହିଁ କରୁଣା ସାଗରୀ ବୋଲି ଆମେ ତାଙ୍କୁ କହିଛେ। କୁନି ସେବକ ଜଣେ ମାଙ୍କର ପଦାରବିନ୍ଦରେ ଆଶ୍ରିତ ହେଇଯାଉଛନ୍ତି। ସେବକମାନେ ତାଙ୍କର ପଦାରବିନ୍ଦ ତଳେ ବସିଛନ୍ତି, ତାଙ୍କର ପଦାରବିନ୍ଦ ତଳେ ବସିଛନ୍ତି। ଯେଉଁ ରଥରେ ବସିଛନ୍ତି ସେ ରଥର ଶୀର୍ଷ ଭାଗକୁ ଆମେ ଦେଖୁଛେ, ଶକ୍ତି ରଥ, ଦର୍ପଦଳନ ରଥ, ଦେବୀ ରଥକୁ ଆମେ ଦେଖୁଛେ। ଆସନ୍ତୁ ଏ ଦେବୀ ରଥର ଦର୍ଶନ ସହିତ ରଥର ଦେବତାଙ୍କୁ ଦର୍ଶନ କରିବା, ଏ ସୁବର୍ଣ୍ଣ ବେଶ ସମ୍ପର୍କରେ ଜାଣିବା। ପରବର୍ତ୍ତୀ ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅପୂର୍ବ ଦୁର୍ଲଭ ଦର୍ଶନ ସହିତ ଆପଣଙ୍କୁ ଦିବ୍ୟ ପ୍ରବଚ ବିଜ୍ଞ ପ୍ରବଚକମାନଙ୍କ ଦ୍ୱାରା ଯେଉଁ ତଥ୍ୟ ପାଉଛନ୍ତି ସେ କେବଳ ଜୟ ଜଗନ୍ନାଥ ଟିଭିରେ। ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ଜାଣିବା ସୁବର୍ଣ୍ଣ ଅଳଙ୍କାରର ଏ ମୂଲ୍ୟ ନା ପ୍ରଭୁ ଦର୍ଶନର ଯେଉଁ।